अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ସବୁ ଡେକୋରେସନ କରିବା କ'ଣ ଦରକାର ଥିଲା?
ଆରେ କି କଥା, କ'ଣ ଦରକାର ଥିଲା ମାନେ? ଆମେ ସବୁ ଆରେଞ୍ଜମେଣ୍ଟ କେବଳ ତମ ଦି ଜଣ ପାଇଁ କରୁଛୁ, କାହିଁକି ନା ଆମେ ଚାହୁଁଛୁ ଯେ ଆଜି ତମେ ଦି ଜଣ ଏଇଠି ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ କର।
କେବେ ବି ନୁହଁ।
ଦେଖ, ଏମାନେ ଦି ଜଣ ତ ପୁଣି ଥରେ ଝଗଡ଼ା କରିବା ଆରମ୍ଭ କରିଦେଲେ। ହେ ପ୍ରଭୁ, ମତେ ଲାଗୁଛି ଏବେ ଆମ ତାଙ୍କ ସାମ୍ନାକୁ ଯିବାକୁ ହିଁ ପଡିବ। ବର୍ଷା, ଆସ ଆସ ଆସ।
ଦେଖ ଭାଗ୍ୟ, ମୁଁ ନା ସବୁବେଳେ ତମକୁ ଗୋଟେ କଥା ବୁଝେଇ ପାରିବି କି ମୁଁ କେବେ ବି ମିଛ କଥା କହେନି, ଆଉ ମୁଁ ଏବେ ବି ମିଛ କହୁନି। ଆଉ ସେମିତିରେ ବି ଯଦି ତମକୁ ମୋ ଉପରେ ବିଶ୍ୱାସ ନାହିଁ ନା, ତା ପାଇଁ ମୁଁ କିଛି ବି କରିପାରିବି।
ଓ ରୁହ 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 ରୁହ, ପ୍ଲିଜ ତମେ ଦି ଜଣ ଏମିତି ଝଗଡ଼ା କରନି। ତମମାନେ କଣ ଆଜି ପରି ଦିନରେ ବି ଏମିତି ଝଗଡ଼ା କରିବ?
ଶୁଭ୍ରା, ତୁ ଏଠି?
ହଁ, ମୁଁ ଆଉ ବର୍ଷା ମିଶିକି ସବୁ ପ୍ଲାନ୍ କରିଥିଲୁ। ହେଲେ ଦେଖ ଲାଭ କଣ ହେଲା? ତମେ ଦି ଜଣ ତ ଝଗଡ଼ା କରିକି ଆମର ସବୁ ପ୍ଲାନ୍ ପୁରା ବର୍ବାଦ କରିବାରେ ବସିଛ।
ବର୍ଷା, ତୁ ବି ଶୁଭ୍ରାଙ୍କ ସାଙ୍ଗରେ ମିଶିକି ଏସବୁ କିଛି ଆରେଞ୍ଜ କରୁଛୁ?
ହଁ, ମୁଁ।
ହଁ, ବର୍ଷା ମତେ ଏସବୁ କରିବାରେ ବହୁତ ସାହାଯ୍ୟ କରିଛନ୍ତି। ସେ ନଥିଲେ ତ ମୁଁ ଏ କାମ କେବେ ବି କରିପାରିନଥାନ୍ତି। ହଉ ଛାଡ଼, ଆମ ଦି ଜଣଙ୍କ କଥା ଛାଡ଼। ଶୁଣ, ସେ ଡିଭୋର୍ସ ଲୟର ପାଇଁ ତମ ଦି ଜଣଙ୍କ ଭିତରେ ଯେମିତି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଏବେ ବି ଠିକ୍ ସେମିତି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ତମେ ଝଗଡ଼ା କରିବାରେ ଲାଗି ପଡ଼ିଥିଲ। ହେ ପ୍ରଭୁ, ମୁଁ ବୁଝିପାରୁନି ତମମାନଙ୍କର ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ଶେଷ ହବ ନା ନାହିଁ? ଓହୋ, ତମେ ଦି ଜଣ ମୋ ସହିତ ଆସ। ବର୍ଷା, ଭାଉଜଙ୍କୁ ନେଇକି ଆସ। ଭାଇ ଚାଲ ଚାଲ ଚାଲେ, ପ୍ଲିଜ ଚାଲେ।
ଆରେ
ଏଇ ମଝିରେ ଠିଆ ହବ।
ଆରେ କ'ଣ ହଉଛି ଏସବୁ?
ଓହୋ ଭାଇ, ତୁ କାଇଁ ପାଟି କରୁଛୁ କହିଲୁ? ଚୁପ୍ ହେଇକି ଠିଆ ହେଲୁ। ଏବେ ଟିକେ ତମେ ଦି ଜଣ ଭଲସେ ଡେକୋରେସନ ଦେଖିଲ, କହିଲ ଏ ଡେକୋରେସନ ସବୁ କେମିତି ହେଇଛି?
ବହୁତ ସୁନ୍ଦର ହେଇଛି।
ହେଲେ ଏତେ ସବୁ ଡେକୋରେସନ କରିବା କ'ଣ ଦରକାର ଥିଲା?
ଆରେ କି କଥା, କ'ଣ ଦରକାର ଥିଲା ମାନେ? ଆମେ ସବୁ ଆରେଞ୍ଜମେଣ୍ଟ କେବଳ ତମ ଦି ଜଣ ପାଇଁ କରୁଛୁ, କାହିଁକି ନା ଆମେ ଚାହୁଁଛୁ ଯେ ଆଜି ତମେ ଦି ଜଣ ଏଇଠି ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ କର।
କେବେ ବି ନୁହଁ।
ନା ଶୁଭ୍ରା, ଏଇଟା କେବେ ବି ସମ୍ଭବ ହେଇପାରିବନି।
ଭାଇ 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 ଭାଇ, ରୁହ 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 ରହ, ମୁଁ ତତେ ଏଇଠୁ କୁଆଡେ ବି ଯିବାକୁ ଦେବିନି।
ମୋ ସାମ୍ନାରୁ ଉଠ ଶୁଭ୍ରା, ଆଉ ମୋତେ ଯିବାକୁ ଦେ।
ଭାଇ, ତୋତେ ମନା କଲି ନା, ତୁ ଏଇଠୁ କୁଆଡେ ଯାଇପାରିବୁନି ମାନେ ଯାଇପାରିବୁନି।
ପ୍ଲିଜ ରେଖା ନାନୀ, ତମେ ଏମିତି ରାଗିକି ଯାଅନି। ଆମେ କେତେ କଷ୍ଟରେ ତମ ପାଇଁ ଡେକୋରେସନ କରିଛୁ।
ମୁଁ ବୁଝୁଛି ବର୍ଷା, କିନ୍ତୁ ତୁ ଭୁଲି ଯାଇଛୁ ବୋଧେ ଏଇଟା ଗୋଟେ ଆଶ୍ରମ, ଆଉ ଏଠି ଏସବୁ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବା ଠିକ୍ କଥା ନୁହଁ। ଆଉ ତା ଛଡ଼ା ଯଦି ତଳୁ କିଏ ଆସିକି ଆମକୁ ଏମିତି ଦେଖିଦିଏ କ'ଣ ଭାବିବ କହିଲୁ? ଦେଖ, ତୁ ଆଗରୁ ମତେ ଯିବାକୁ ଦେ।
ଉଠ ଶୁଭ୍ରା। ଆରେ ଉଠ ପରା କହିଲି।
ଭାଇ, ବୁଝିଗଲି, ତମେ ଦି ଜଣ ମତେ କେହି ବି ଭଲ ପାଉନ। ଆମେ ଦି ଜଣ କେତେ କଷ୍ଟ କରିକି କେବଳ ତମ ଦି ଜଣଙ୍କ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କଲୁ, ହେଲେ ତମ ଦି ଜଣଙ୍କ ମନରେ ଏତେ ରାଗ ଭରି ହେଇକି ଅଛି ଯେ ତମ ଦି ଜଣଙ୍କୁ ଆମ କଷ୍ଟ, ଆମ ପରିଶ୍ରମ ଦେଖା ହିଁ ଯାଉନି। ଏସବୁ ଭିତରେ କେବେ ହେଲେ ଥରେ ମୋ କଥା ଭାବିଛ? କେବେ ହେଲେ ଥରେ ଚିନ୍ତା କରୁଛ ଯଦି ତମେ ଦି ଜଣ ଏଇଠୁ ଏମିତି ଚାଲିଯାଅ ତାହେଲେ ମତେ କେତେ କଷ୍ଟ ହବ, ମତେ କେତେ ଖରାପ ଲାଗିବ।
ଏସବୁ ନାଟକ ବନ୍ଦ କର ଶୁଭ୍ରା। ଆମେ ତ ତୋତେ ଏସବୁ ଆରେଞ୍ଜମେଣ୍ଟ କରିବା ପାଇଁ କହିନଥିଲୁ, ତୁ ତ ଏସବୁ କଲୁ କ'ଣ ପାଇଁ?
ଭାଗ୍ୟ ଏମିତି କ'ଣ କଥା ହଉଛନ୍ତି? ଯଦି ବି ସେ ରାଗିଛନ୍ତି ତା ବୋଲି କ'ଣ ଶୁଭ୍ରାଙ୍କୁ ଏମିତି କଥା କହିବେ? ଶୁଭ୍ରାଙ୍କୁ ସତରେ କେତେ ଖରାପ ଲାଗୁଥିବ।
ମାନେ ଭାଇ, ଏସବୁ ଆରେଞ୍ଜମେଣ୍ଟ ମୁଁ ମୋ ନିଜ ପାଇଁ କରୁଛି ନା କ'ଣ?
କେବଳ ଏତିକି ଚାହେଁ ଯେ ତମେ ଦି ଜଣ ଏକା ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କର, ବାସ୍। ମାନେ ତମ ଦି ଜଣଙ୍କ ପାଇଁ ଏସବୁ କଥା ଚିନ୍ତା କରିବା ବି କ'ଣ ମୋର ଗୋଟେ ଭୁଲ? ତମେ ଦି ଜଣଙ୍କର ମୋର ଏ ଛୋଟ ଆଶାଟା ବି ପୁରା କରିପାରିବନି?
ଶୁଭ୍ରା, ଶୁଭ୍ରା, ନାଇଁ ଶୁଭ୍ରା, ପ୍ଲିଜ ପ୍ଲିଜ କାନ୍ଦ ବନ୍ଦ କର। ମୁଁ ସତ କଥା କହିବି, ମୁଁ ଫର୍ଷ୍ଟ ଯେତେବେଳେ ଏସବୁ ଆରେଞ୍ଜମେଣ୍ଟ ଦେଖିଲି ନା, ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିଲି। କିନ୍ତୁ ତାପରେ ଯେତେବେଳେ ମୁଁ ଜାଣିଲି କି ତମେ ଆମ ଦି ଜଣଙ୍କ ପାଇଁ ଏତେ ପରିଶ୍ରମ କରୁଛ, ସତରେ ମୋତେ ବହୁତ ଖୁସି ଲାଗିଲା। ଆଚ୍ଛା ଠିକ୍ ଅଛି, ତମେ ଆଗ କାନ୍ଦ ବନ୍ଦ କର। ଗୋଟେ କାମ କରିବା, ତମେ ଯଦି ଏତେ ଇଚ୍ଛାରେ ଏସବୁ କରିଛ ଆଉ ତମେ ଚାହୁଁଛ ଯେ ଆମେ ଏଇଠି ରହୁ, ତାହେଲେ କିଛି ସମୟ ପାଇଁ ହଉ ପଛେ ଆମେ ଦି ଜଣ ଏଇଠି ରହିଯିବୁ, ଓକେ?
ତମେ ଇଏ କ'ଣ କହୁଛ ରେଖା? ଆମେ ଏଇଠି କାହିଁ ରହିବା?
ତମେ ମୋ ସାଙ୍ଗେ ଟିକେ ଆସ, ତମେ ଆସ ମୋ ସହିତ। ଦେଖ ଭାଗ୍ୟ, ଦେଖ, ଆଜି ଯାଏଁ ଆମେ ଯାହା କିଛି ବି କରିଛନ୍ତି ସବୁ ଆମ ପରିବାର ଲୋକଙ୍କ ପାଇଁ। ଆଉ ହୁଏତ ଏ ସମ୍ପର୍କ ନ ଭାଙ୍ଗିବାର କାରଣ ବି ସେଇଟା ହିଁ। ତ ଆଜି କ'ଣ ଆମେ ଶୁଭ୍ରାଙ୍କ ପାଇଁ ଏ ଛୋଟ କାମଟେ କରିପାରିବାନି? ଦେଖ ଭାଗ୍ୟ, ପ୍ଲିଜ୍ ମନା କରନି। ତମେ ଥରେ ଖାଲି ଶୁଭ୍ରାଙ୍କ ଆଡ଼କୁ ଦେଖ ନା, ସେ କେତେ ଖୁସି ଅଛନ୍ତି। ଆଉ ସେ ବହୁତ ମନରେ ଆମ ପାଇଁ ଏତେ ସବୁ ଡେକୋରେସନ୍ କରିଛନ୍ତି। ଆମେ ଯଦି ଏଠି ନ ରହିକି ଚାଲିଯିବା ନା, ତାଙ୍କ ମନକୁ ବହୁତ କଷ୍ଟ ହବ। ବେଶୀ ସମୟ ପାଇଁ ନ ହଉ ପଛେ ଆମେ ଅଳ୍ପ ସମୟ ତ ଏଇଠି ରହିପାରିବା। ଦେଖ, ଏମିତି କଲେ ନା ଶୁଭ୍ରା ବହୁତ ଖୁସି ହେଇଯିବେ। ପ୍ଲିଜ୍ ମନା କରନି, ଚାଲ।
ଠିକ୍ ଅଛି, ଆମେମାନେ ଏଠି ଅଧଘଣ୍ଟା ପାଇଁ ରହିବୁ, କିନ୍ତୁ ତାଠୁ ଅଧିକ ଆଉ ଗୋଟେ ମିନିଟ୍ ବି ନୁହଁ।
ତମମାନେ ସତ କହୁଛ? ତମମାନେ ଏଠି ଅଧଘଣ୍ଟା ରହିବ ତ? ଠିକ ଅଛି, ଅଧଘଣ୍ଟା ହଉ ପଛେ ତମମାନେ ଏଇଠି ରୁହ। ଚାଲ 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 ଭାଇ, ତୁ ଚାଲେ।
ଆରେ
ତମେ ଦି ଜଣ ଏଇ ମଝିରେ ଠିଆ ହବ। ଗୋଟେ ମିନିଟ୍। ବର୍ଷା, ଆମେ ଏଠୁ ଯିବା, କାହିଁକି ନା ଆମର ଏବେ ଏଠି ଆଉ କିଛି ବି କାମ ନାହିଁ। ଶୁଣ, ତମେ ଦି ଜଣ ପୁରା ଅଧଘଣ୍ଟା ଯାଇ ଯେମିତି ପୁରା ଭଲସେ ଟାଇମ୍ ସ୍ପେଣ୍ଡ କରିବ। ବର୍ଷା, ଚାଲ ଚାଲ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।